ଦେହରେ ଅବିର ବୋଳି କେତେ ଖୁସି ହେଉଥିଲେ, ହେଲେ ଆଜି ସେଇ ଦେହ ତାଙ୍କର ଶୋଇଛି ଶବଟେ ହେଇ। ଦେହରେ ଅବିର ସେମିତି ଦାଉ ଦାଉ ହେଇ ଦିଶୁଛି, ହେଲେ ଦେହରେ ତାଙ୍କର ଜୀବନ ନାହିଁ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ପୁଅର ମୃତ୍ୟୁ ଖବର କାନରେ ବାଜିବା ପରଠୁ ମା ଆଉ ଧୈର୍ଯ୍ୟ ଧରିପାରୁନି। ସେଇ ମେଡିକାଲ ଦୁଆରେ ଭୂଇଁକୁ ଉଣ୍ଡାଳି ଉଣ୍ଡାଳି ଛାତିକୁ ପିଟି ପିଟି କାନ୍ଦୁଛି। ମୋ ଧନ, କୁଆଡ଼େ ଗଲୁ ଲୋ? କୋଉଠି ରହିଲୁ? ଫେରିଆରେ ବାବା କହି କେତେ ନେହୁରା ହେଉଛି। ହେଲେ ପୁଅ କିନ୍ତୁ ଆଉ ଉଠୁନି କି ଦୌଡ଼ି ଆସି ମାକୁ ଛାତିରେ ଜାବୁଡ଼ି ଧରି ଲୁହ ପୋଛି ଦେଉନି। ମାର ଆଖି ସାମ୍ନାରେ ପଡ଼ି ରହିଛି ଭେଣ୍ଡିଆ ପୁଅର ସେ ନିଶ୍ଚଳ ଦେହଟା। ଆଉ ଏଡ଼େ ସୁନ୍ଦର ଅଲିଅଳ ପୁଅକୁ ମରି ଶୋଇଥିବାର ଦେଖି ପାଗେଳି ହେଇଯାଉଛି ମା। କାନିପାରି ମୁଣ୍ଡ ପିଟି ପିଟି କରୁଛି ବୁକୁ ଫଟା ଚିତ୍କାର।
ଚାଲିଗଲା ପୁଅ, ହଜିଗଲା ଗୋ ଧନମାଳି।
କାଲିର ଖୁସି ଆଜି ଯାଏଁ ରହିଲାନି। କାଲି ଯୋଉ ଦୁଆରେ ହୋଲି ଖେଳି ଖୁସିରେ ଆତ୍ମହରା ହେଇଯାଉଥିଲେ, ଆଜି ସେଇ ଦୁଆରୁ ଭେଣ୍ଡିଆ ପୁଅର କୋକେଇ ଉଠିବ। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ସେ ଆଜି ଆରପାରିରେ ବୋଲି ବାହୁନି ବାହୁନି କହୁଛି ମା। ଆଉ ପୁଅକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ନାଁରେ ମୃତକଙ୍କ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କୁଆଡ଼େ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ପାର୍ଶ୍ୱ ପ୍ରତିକ୍ରିୟାରେ ତାଙ୍କର ଅକାଳ ମୃତ୍ୟୁ ଘଟିଛି। ଏ ଖବର ପ୍ରଘଟ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୂଚନା ଅନୁସାରେ, ପୁରୁଣା କଟକ ମେଡିକାଲ ପଛପଟ ସାହିରେ ରହୁଥିବା 23 ବର୍ଷୀୟ ଯୁବକ ସୁବ୍ରତ ନାୟକ ଗତକାଲି ସାଙ୍ଗସାଥୀଙ୍କ ସହ ମିଶି ହୋଲି ଖେଳିଥିଲେ। ଆଜି ତାଙ୍କର ଦେହର କେତେକ ଅଂଶ ପ୍ରବଳ ମାତ୍ରାରେ କୁଣ୍ଡେଇ ହୋଇଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ସକାଳେ ନିକଟସ୍ଥ ପୁରୁଣା କଟକ ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ପ୍ରେସ୍କ୍ରିପସନ ଲେଖି ନର୍ସକୁ ଏକ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ଇଞ୍ଜେକ୍ସନ ନେବାର କିଛି ସମୟ ପରେ ହଠାତ୍ ସୁବ୍ରତ ଗୁରୁତର ଅସୁସ୍ଥ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ପେସେଣ୍ଟର ଅବସ୍ଥା ଗୁରୁତର ହେବା ଦେଖି ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଲେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ପରୀକ୍ଷା କରି ଡାକ୍ତର ମୃତ ଘୋଷଣା କରିଛନ୍ତି। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କ ପୁଅର ଅସ୍ୱାଭାବିକ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ତାହା ଜଣାପଡ଼ିବ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।